ମୋ ନିମାପଡ଼ା ମୋ ସ୍ୱାଭିମାନ ଲୋକାର୍ପିତ। ଚାରୋଟି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ମନ୍ତ୍ରୀ। ନିମାପଡ଼ା ଏନ୍ଏସି ପକ୍ଷରୁ ନବନିର୍ମିତ ମୁକ୍ତ ସ୍ଥାନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ମୋ ନିମାପଡ଼ା ମୋ ସ୍ୱାଭିମାନକୁ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଲୋକାର୍ପଣ କରିଛନ୍ତି। ଏହି ନୂତନ ପ୍ରକଳ୍ପ ଦ୍ୱାରା ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବପିଢ଼ି ଆକୃଷ୍ଟ ହେବେ ବୋଲି ମନ୍ତ୍ରୀ କହିଥିଲେ। ଆୟୋଜିତ ସମାରୋହରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିପ୍ରକାଶ ମହାପାତ୍ର, ତହସିଲଦାର ରାମଚନ୍ଦ୍ର ଜେନା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସନାତନ ପାତ୍ର, ଜୀବନାନନ୍ଦ ମହାପାତ୍ର, ବୈଜେନ୍ଦ୍ର ପ୍ରଧାନ, ସନ୍ତୋଷ ଦାସ, ଅରୁଣ ପ୍ରସାଦ ଦାସ, ସନ୍ତୋଷ ଓଝା, କୌଶଲ୍ୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ମିଟେଇପୁର ପଞ୍ଚାୟତର ଛିଟିକଣାଠାରେ ନବନିର୍ମିତ ପାଇପ୍ ଲାଇନ୍ ଜଳ ଯୋଗାଣ ପ୍ରକଳ୍ପକୁ ମନ୍ତ୍ରୀ ଶ୍ରୀ ଦାସ ଉଦ୍ଘାଟନ କରିଥିଲେ। ସେହିପରି ମିଟେଇପୁରର ଭିଲି ଶାସନଠାରେ 84 ଲକ୍ଷ ଟଙ୍କା ବ୍ୟୟରେ, ମାହାଲାଠାରେ 63 ଲକ୍ଷ ଟଙ୍କା ବ୍ୟୟରେ ଓ ଅଡ଼େନୁଅର ନାକଡିହଠାରେ 3 କୋଟି ଟଙ୍କା ବ୍ୟୟରେ ତିନୋଟି ପାଇପ୍ ଲାଇନ୍ ନୂତନ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ପ୍ରବୀର କୁମାର ବଳ ଉପସ୍ଥିତ ରହି ଉତ୍ସବର ସଂଯୋଜନା କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।